ନମସ୍କାର, ମୁଁ ସତ୍ୟଦତ୍ତ ଛୋଟରାୟ ଆପଣମାନଙ୍କୁ ଆଜିର ଗ୍ରହ ଓ ଗୃହର ଧାରା ପ୍ରବାହକୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ଜାଣନ୍ତୁ ଚମତ୍କାରୀ ଅଟା ଦୀପ ବିଷୟରେ। ଆପଣମାନେ ସମସ୍ତେ କେବେ କେବେ କୌଣସି ମନ୍ଦିରରେ ଅଟାରେ ତିଆରି ଦୀପ ଜଳୁଥିବାର ଦେଖିଥିବେ, କିନ୍ତୁ କେବେ ଭାବିଛନ୍ତି କି ଅଟା ତିଆରି ଦୀପ କାହିଁକି ଲଗାଯାଏ? ଅଟା ତିଆରି ଦୀପ ଅତ୍ୟନ୍ତ ଚମତ୍କାରୀ ଓ ଫଳପ୍ରଦ ଅଟେ। ଏହି ଅଟା ତିଆରି ଦୀପ ଦେଲେ ନବଗ୍ରହ ଶାନ୍ତ ହେବା ସହ ସମସ୍ତ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ଅଟା ଦୀପ ଜଳାଇବା ଦ୍ୱାରା ନିଶ୍ଚିତ ମନୋକାମନା ପୂର୍ଣ୍ଣ ହୋଇଥାଏ ଓ ଅଭୀଷ୍ଟ ସିଦ୍ଧି ହୋଇଥାଏ। ଅଟା ଦୀପ ଅତ୍ୟନ୍ତ ଶୁଭ ଓ ପବିତ୍ର ଅଟେ। ଏହି ଦୀପ ଜଳାଇବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। କରଜରୁ ମୁକ୍ତି, ଶୀଘ୍ର ବିବାହ, ଚାକିରି ପ୍ରାପ୍ତି, ସନ୍ତାନ ପ୍ରାପ୍ତି, ଗୃହକ୍ଲେଶ, ପତିପତ୍ନୀଙ୍କ ଭିତରେ ମନାନ୍ତର, କୋର୍ଟ କଚେରୀ ବିବାଦ, ମିଛ ମକଦ୍ଦମା ଏବଂ ଘୋର ଆର୍ଥିକ ସଙ୍କଟର ନିବାରଣ ଅଟା ଦୀପର ବିବିଧ ପ୍ରୟୋଗ ଦ୍ୱାରା ନିବାରିତ ହୋଇଥାଏ। ଏଥର ଜାଣନ୍ତୁ ଏହି ଅଟା ଦୀପ କିଭଳି ପ୍ରସ୍ତୁତ କରିବେ ଓ କିପରି ଏହାର ପ୍ରୟୋଗ କରିବେ। ଅଟା ସହିତ କିଛି ହଳଦୀ, ଦୁଧ, ଗୁଆ ଘିଅ ଓ ଗୁଜୁରାତିର ଗୁଣ୍ଡ ମିଶାଇ ଚକଟା ଅଟା ପ୍ରସ୍ତୁତ କରନ୍ତୁ। ଏହି ଚକଟା ଅଟାରେ ଚାରୋଟି ସମାନ ସାଇଜ୍ର ଦୀପ ଗଢ଼ନ୍ତୁ। ଗୋଟିଏ ଦୀପରେ ଗୁଆ ଘିଅ, ଦ୍ୱିତୀୟ ଦୀପରେ ସୋରିଷ ତେଲ, ତୃତୀୟ ଦୀପରେ ରାଶି ତେଲ ଓ ଚତୁର୍ଥରେ ଚମେଲି ତେଲ ଦିଅନ୍ତୁ। ଗୁଆ ଘିଅ ଦେଇଥିବା ଦୀପରେ ଧଳା ସଳିତା, ଦ୍ୱିତୀୟ ଦୀପରେ କଳା ସଳିତା, ତୃତୀୟ ଦୀପରେ ବାଇଗଣୀ ରଙ୍ଗର ସଳିତା ଓ ଚତୁର୍ଥ ଦୀପରେ ଲାଲ ରଙ୍ଗର ସଳିତା ଦିଅନ୍ତୁ। ଗୁଆ ଘିଅର ଦୀପକୁ ଘର ସମ୍ମୁଖ ଭାଗରେ, ସୋରିଷ ତେଲର ଦୀପକୁ ଘରର ଦକ୍ଷିଣ ଦିଗରେ, ରାଶି ତେଲ ଥିବା ଦୀପକୁ ଘରର ଉତ୍ତର ଦିଗରେ ଓ ଚମେଲି ତେଲର ଦୀପକୁ ଘରର ପଶ୍ଚିମ ଦିଗରେ ଜଳାନ୍ତୁ। ଏହି ପ୍ରକ୍ରିୟାକୁ ମଙ୍ଗଳବାର, ଶନିବାର, ପୂର୍ଣ୍ଣିମା, ସଂକ୍ରାନ୍ତି ଓ ଅମାବାସ୍ୟା ଏବଂ ଏକାଦଶୀ ତିଥିରେ କରିପାରିବେ। ବିବାହ କାର୍ଯ୍ୟ ବିଳମ୍ବ ପାଇଁ ମଙ୍ଗଳବାରରେ, ରୋଗନାଶ ଓ ଶନିପୀଡ଼ା ନିବାରଣ ପାଇଁ ଶନିବାରରେ, ଧନଧାନ୍ୟ ସମୃଦ୍ଧି ପାଇଁ ପୂର୍ଣ୍ଣିମାରେ, ଶତ୍ରୁନାଶ ଓ କୋର୍ଟ କଚେରୀ ବିବାଦ ପାଇଁ ଅମାବାସ୍ୟାରେ ଓ ଅଭୀଷ୍ଟ ସିଦ୍ଧି ପାଇଁ ଏକାଦଶୀ ତିଥିରେ ଏହି ଦୀପଦାନ କରନ୍ତୁ। ତେବେ ମନେ ରଖନ୍ତୁ, ଏହି ଅଟା ଦୀପର ପ୍ରୟୋଗକୁ ନିଜ ସମୃଦ୍ଧି, ଶାନ୍ତି ଓ ଉତ୍ତରୋତ୍ତର ଉନ୍ନତି ପାଇଁ ହିଁ କେବଳ ପ୍ରୟୋଗ କରନ୍ତୁ। କାହାରି ଅନିଷ୍ଟ ପାଇଁ ପ୍ରୟୋଗ କରନ୍ତୁ ନାହିଁ। ଅଟା ଦୀପର ପ୍ରୟୋଗ ଅତ୍ୟନ୍ତ ଚମତ୍କାରୀ ଓ ବିଲକ୍ଷଣ ଅଟେ ଓ ଅତ୍ୟନ୍ତ ରହସ୍ୟମୟ ଅଟେ। ଆସନ୍ତୁ, ଏହି ଚମତ୍କାରୀ ଅଟା ଦୀପକୁ ପ୍ରୟୋଗ କରି ନିଜ ଜୀବନକୁ ସମୃଦ୍ଧ ସମ୍ପନ୍ନ କରନ୍ତୁ।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।